ଡୁମାଣି ଟିଭିର ଖବର ପ୍ରସାରଣ ପରେ କାର୍ଯ୍ୟ ଆରମ୍ଭ। ନାଗାବଳୀ ନଦୀ ପୋଲର ଆପ୍ରୋଚ ରାସ୍ତାଫାଟି ଆଁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ନୂତନ ଭାବେ ତିଆରି ହୋଇଥିବା ପୋଲର ଆପ୍ରୋଚ ରାସ୍ତାଫାଟି ଆଁ କରି ଦବି ରହିଥିବା ଖବର ଡୁମାଣି ଟିଭିରେ ପ୍ରକାଶ ହେବା ପରେ ପ୍ରଶାସନ ଚେତିଲେ। ପଥର ପେକିଂ ଦବି ଯାଇଥିବା ଆପ୍ରୋଚ ରାସ୍ତା ଆଁ କରିଥିବା ଅଭିଯୋଗ ହେଇଥିଲା। ନାଗାବଳୀ ନଦୀର ଏହି ପୋଲ ଦେଇ ଅନେକ ଯାନବାହନ ଯାତାୟାତ କରୁଥିବା ବେଳେ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଯାତାୟାତ କରିଥାନ୍ତି। 2 ଦିନ ହେଲା ସାମାନ୍ୟ ବର୍ଷା ଲାଗି ରହିଥିବାରୁ ପୋଲକୁ ଲାଗି ରାସ୍ତା ଫାଟି ଆଁ କରିଥିବା ସହ ରାସ୍ତାଟି ଦବି ଯାଇଥିବା ଅଭିଯୋଗ ହୋଇଥିଲା। ଅନ୍ୟପଟେ ପଥର ପେକିଂ ମଧ୍ୟ ଦବି ଯାଉଛି। ଏହି ରାସ୍ତା ଦେଇ ବଡ଼ ବଡ଼ ଯାନବାହନ ଯାତାୟାତ କରୁଛି। କେତେବେଳେ ରାସ୍ତାଟି ଦବିଯାଇ ଗର୍ତ୍ତ ହୋଇଯିବ ତାହା କହିହେବନି। ଯଦି ଗର୍ତ୍ତ ହୋଇଯାଏ, ତାହେଲେ କଲ୍ୟାଣସିଂହପୁର ରାୟଗଡ଼ା ଯାତାୟାତ ରାସ୍ତାଟି ବନ୍ଦ ହୋଇଯିବ। ଆଗକୁ ବର୍ଷା ମାସ ଆରମ୍ଭ ହୋଇଗଲା। ତୁରନ୍ତ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ନଦିଏ କଲ୍ୟାଣସିଂହପୁର ବାସିନ୍ଦା ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବେ। ଏହି ପୋଲ ଓ ରାସ୍ତା କାର୍ଯ୍ୟ ସମୟରେ ପ୍ରଶାସନର ସଠିକ୍ ତଦାରଖ ନ କରିବାରୁ, ଠିକାଦାର ନିଜ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରି କାମ ସମ୍ପୂର୍ଣ୍ଣ କରିଥିବାରୁ ବାରମ୍ବାର ଏଭଳି ପୋଲ ନିକଟରେ ରାସ୍ତା ଓ ପଥର ପେକିଂ ଦବି ଯାଉଛି। ଠିକ୍ ଏଇଭଳି ଗତବର୍ଷ ମଧ୍ୟ ପୋଲର ଉଭୟ ପାର୍ଶ୍ୱରେ ଗାର୍ଡୱାଲ ଦବି ଯାଇଥିଲା। ତାହା ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ତରବରିଆ ଭାବେ ଉକ୍ତ ଠିକାଦାର ପୁଣି ନିମ୍ନମାନର ଗାର୍ଡୱାଲ ତିଆରି କରି ପୋଲର ଉଭୟ ପାର୍ଶ୍ୱରେ ପଥର ପେକିଂ କରିଥିଲେ। ତାହା ପୁଣି ଏବେ ଦବି ଯିବାରୁ ଡୁମାଣି ଟିଭିରେ ପ୍ରକାଶ ହୋଇଥିଲା। ଗଣମାଧ୍ୟମରେ ପ୍ରକାଶ ହେବାରୁ ଆଜି ପୁଣି ଦବି ଯାଇଥିବା ଆପ୍ରୋଚ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଡୁମାଣି ଟିଭି।